ନମସ୍କାର। ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ଆପଣ ସମସ୍ତଙ୍କୁ ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ସଂଯୁକ୍ତା। ଆଜି ହେଉଛି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଧରା ପୃଷ୍ଠରେ ଆଜିର ଦିନରେ ଜନ୍ମ ନେଇଥିଲେ ଭଗବାନ ଶ୍ରୀକୃଷ୍ଣ। ସେଥିପାଇଁ ଆଜିର ଏହି ଦିନଟିକୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ନାମରେ ପାଳନ କରାଯାଉଛି।
ଧରା ପୃଷ୍ଠରୁ ପାପର ବିନାଶ ପାଇଁ, ଧର୍ମର ସଂସ୍ଥାପନ ପାଇଁ ଏହି ପୁଣ୍ୟତିଥି, ଯାହା ଭଗବାନଙ୍କୁ ମାନବ ଶରୀରରେ ଜନ୍ମ ଦେଇଥିଲା, ତାହା ପ୍ରତ୍ୟେକ ଭକ୍ତଙ୍କ ପାଇଁ ଏକ ପୁଣ୍ୟ ଦିବସ। ଭଗବାନଙ୍କୁ ଆରାଧନା କରିବା, ବ୍ରତ ଉପବାସ କରିବାର ଏକ ମହାର୍ଘ୍ୟ ଅବସର ଏହି ପବିତ୍ର ଦିବସଟି ଜନ୍ମାଷ୍ଟମୀ ଭାବେ ସାରା ଭାରତରେ ପାଳନ କରାଯାଇଥାଏ। ଶ୍ରୀକ୍ଷେତ୍ରରେ ଏହାକୁ ଆଧାର କରି ନବମୀ ଦିନ ନନ୍ଦ ଉତ୍ସବ, ଦଶମୀରେ ବଣଭୋଜି ବେଶ, କୋଳିବିକା, ବକାସୁର, ଅଘାସୁର ବଧ, ଏକାଦଶୀରେ କାଳୀୟ ଦଳନ ବେଶ, ତ୍ରୟୋଦଶୀରେ କୃଷ୍ଣ ବଳରାମ ବେଶ ଏବଂ ଅମାବାସ୍ୟାରେ ବସ୍ତ୍ର ହରଣ ପ୍ରଭୃତି ଉତ୍ସବ ଚାଲିଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ବିଷୟରେ ପୌରାଣିକ କଥା ରହିଛି। କଂସାସୁରର ନିର୍ମମ ଅତ୍ୟାଚାରରୁ ପୃଥିବୀକୁ ରକ୍ଷା କରିବାକୁ ପ୍ରଭୁ କଂସର ଭଗ୍ନୀ ଦେବକୀଙ୍କ କୋଳରେ ଅଷ୍ଟମ ସନ୍ତାନ ଭାବେ ଭୂମିଷ୍ଠ ହେଲେ ବନ୍ଦିଶାଳାରେ। ଅଲୌକିକ ଲୀଳା ପ୍ରଭୁଙ୍କର। ବନ୍ଦୀ ଗୃହକୁ ଜଗିଥିବା ଜାଗ୍ରତ ପ୍ରହରୀ ସବୁ ଅଚେତନ ହେଲେ। ଜଡ଼ବସ୍ତୁ ଗୃହର ରୁଦ୍ଧଦ୍ୱାର ସବୁ ଆପେ ଆପେ ଖୋଲି ଯାଇଥିଲା। ନିଜ ପିତା ବାସୁଦେବଙ୍କୁ ଏବଂ ମାତାମହ ଉଗ୍ରସେନଙ୍କୁ ନିଜର ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଦର୍ଶନ ଦେଲେ ମହାପ୍ରଭୁ। ତେବେ କିମ୍ବଦନ୍ତୀ ଅନୁସାରେ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ବିଷ୍ଣୁଙ୍କ ଅଷ୍ଟମ ଅବତାର ଭାବେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। କୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ କରିବାକୁ ସମସ୍ତେ ବେଶ ପ୍ରସ୍ତୁତି। କୃଷ୍ଣଙ୍କର ସବୁ ନୀତିକାନ୍ତି କରାଯାଉଥିବା ବେଳେ ସକାଳୁ ସକାଳୁ ପୂଜା ସହିତ ଆଳତି କରାଯାଉଛି। ରାଜଧାନୀର ସମସ୍ତ ମନ୍ଦିରରେ କୃଷ୍ଣଙ୍କର ପୂଜାରେ ଭକ୍ତ ବିଭୋର। Bureau report, news Odia.
Krishna ଭକ୍ତିରେ ଭକ୍ତ ବିଭୋର। ଗତବର୍ଷ କରୋନା କଟକଣା କାରଣରୁ ଜନ୍ମାଷ୍ଟମୀ ପର୍ବ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ଏହି ଜନ୍ମାଷ୍ଟମୀ ପର୍ବକୁ ବନ୍ୟା ବିତ୍ପାତ ଆହୁରି ଫିକା କରିଦେଇଛି। ଘରେ ରହି ଭକ୍ତମାନେ ନନ୍ଦଲାଲାଙ୍କ ପୂଜା କରୁଛନ୍ତି। ତଥାପି ବିନା କୋଳାହଳରେ ଚଳିତ ବର୍ଷ ବିଭିନ୍ନ ମନ୍ଦିରରେ ଚାଲିଛି କୃଷ୍ଣଙ୍କର ପୂଜା। ଶେଷରେ ଜନ୍ମାଷ୍ଟମୀର ଆପଣ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇ ରହୁଛି। ଜୟ ଶ୍ରୀକୃଷ୍ଣ।